ରାଜ୍ୟ ସରକାରଙ୍କ ବୈଷୟିକ ପରାମର୍ଶଦାତା ସାମ୍ ପିଟ୍ରୋଡାଙ୍କ ବହିଷ୍କାର ଦାବିରେ ରାସ୍ତାକୁ ଓହ୍ଲାଇଲା ଭାରତୀୟ ଜନତା ପାର୍ଟି। ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକରେ ବିଜେପି ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନ୍ୟାସନାଲ ହେରାଲ୍ଡ ଦୁର୍ନୀତି ମାମଲାରେ ସାମ୍ ପିଟ୍ରୋଡାଙ୍କ ସମ୍ପୃକ୍ତି ନେଇ ଅଭିଯୋଗ କରିଛି ବିଜେପି। ବିକ୍ଷୋଭରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମେତ ଅନେକ ବିଜେପି ନେତା ମଧ୍ୟ ଯୋଗ ଦେଇଛନ୍ତି। ସେପଟେ ବିଜେପିର ଏଭଳି ଅଭିଯୋଗକୁ କଂଗ୍ରେସ ନେତା ଶରତ ରାଉତ ଖଣ୍ଡନ କରିଛନ୍ତି। ପିଟ୍ରୋଡାଙ୍କ ବାବଦରେ ବିଜେପି ଅଭିଯୋଗର କୌଣସି ଭିତ୍ତିଭୂମି ନାହିଁ ବୋଲି ସେ କହିଛନ୍ତି।
ମାନେ ରାଜ୍ୟବାସୀଙ୍କର ବର୍ତ୍ତମାନ ଶାସକ ଏବଂ ବିରୋଧୀଙ୍କର ଏକାଠି ହେବା ଇଏ ବିପଦ ସୃଷ୍ଟି କରିଛି, ରାଜ୍ୟବାସୀଙ୍କ ବିକାଶରେ ବାଧକ କରିଛି ଏବଂ ରାଜ୍ୟବାସୀଙ୍କର ବର୍ତ୍ତମାନ ନ୍ୟାଯ୍ୟ ହକରୁ ବଞ୍ଚିତ ହେଇଛନ୍ତି। ଏହା ମଧ୍ୟ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
ସାମ୍ ପିଟ୍ରୋଡାଜୀଙ୍କର ଯୋଗ୍ୟତା ଉପରେ ବିଜେପି ପ୍ରଶ୍ନ ଉଠାଇ ପାରିବ କି? ସେଭଳି ଜଣେ ଯୋଗ୍ୟ ଲୋକ ଯଦି କେନ୍ଦ୍ରରେ ହଉ ବା ରାଜ୍ୟରେ ହଉ ଉପଦେଷ୍ଟା ହିସାବରେ କାମ କରନ୍ତି କି ଆଉ କେଉଁ ହିସାବରେ କାମ କରନ୍ତି, ତାହେଲେ ଏଥିରେ ବିଜେପିର ଭୟଭୀତ ହେବାର କିଛି କାରଣ ନାହିଁ। କିଏ ଏଇ ଯେଉଁ ମନଗଢ଼ା କାହାଣୀ ସବୁ ଯେଉଁ କହୁଛନ୍ତି, ଏର ସତ୍ୟତା ନାହିଁ। ଭୟଭୀତ ହୋଇପଡ଼ିଲେ ବିଭିନ୍ନ ଦୁଃସ୍ୱପ୍ନ ଦେଖନ୍ତି, ଇଏ ଗୋଟିଏ ଦୁଃସ୍ୱପ୍ନ।